ନ୍ୟାୟ ପାଇବାକୁ ଆସିଛନ୍ତି ମହିଳା। ପାଠ ପଢ଼ିନି, ଗରିବ ଆଦିବାସୀ ପରିବାରର ବୋଲି କ'ଣ ଆମ ସହିତ ଏମିତି କରିବ? କ୍ଷମତାରେ ଅଛ ବୋଲି କ'ଣ ଜୋର ଜବରଦସ୍ତି କରି ଆମକୁ ଦୋଷୀ ସଜାଇଦେବ? ମିଛକୁ କ'ଣ ସତ କରିଦେବ? ଆଉ ନ କରିପାରିଲେ ଏମିତି ଗାଈ ଗୋରୁ ଭଳି ମାଡ଼ ମାରିବ? ଭୁଲି ଯାଉଛ କାହିଁକି ମୁଁ ଜଣେ ମହିଳା, ମୋତେ ବି କଷ୍ଟ ହେଉଛି, ମୋତେ ବି ଭାରି କାଟୁଛି ଲାଠି ମାଡ଼ର ସେ ପ୍ରହାର। ଆଜ୍ଞା, ଏ ବିଚାରୀକୁ ଏମିତି ମାଡ଼ ମରାଯାଇଛି ଯେ ତାଙ୍କ ପଛ ଭାଗରେ ନୋଳା ପଡ଼ି ଫୁଲି ଯାଇଛି, ଯାହାକୁ ଆମେ ଆପଣଙ୍କୁ ଗାଇଡଲାଇନ୍ସ କାରଣରୁ ସ୍ପଷ୍ଟ ଭାବେ ଦେଖାଇ ପାରୁନୁ। ଏ ମହିଳା ଜଣଙ୍କୁ ଏତେ କଷ୍ଟ ହେଇଛି ଯେ ଆଜି ସେ ନିଜ ପାଇଁ, ନିଜକୁ ନ୍ୟାୟ ଦେବା ପାଇଁ ଝିଅକୁ ଧରି ପହଞ୍ଚିଛନ୍ତି ଥାନାରେ। କହିବାକୁ ଚାହିଁବୁ ଯେ ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଘରୁ ଉଠାଇ ଆଣି ଅବକାରୀ ଥାନା ଭିତରେ ଜଣେ ଆଦିବାସୀ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦେଇଛନ୍ତି ଅବକାରୀ ଥାନା ଅଧିକାରିଣୀ। ଏନେଇ ଥାନାରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଗତ 22 ତାରିଖ ଦିନ ସକାଳ 9 ଘଟିକା ସମୟରେ ମାହାର୍ଦା ପଳସା ଗାଁ ଢିପସାହିର ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ ଏକ ମିଛ ମାମଲା ରୁଜୁ କରି ଜେଲ୍ ପଠାଇବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଆଜି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତା ମହିଳା। ପୀଡ଼ିତା ମହିଳା ଜଣକ ହେଉଛନ୍ତି ମାହାର୍ଦା ପଳସା ଗାଁ ଢିପା ସାହିର ରେଶମା ପିଙ୍ଗୁଆ। ସେ ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି ଯେ ଗତ 22 ତାରିଖ ସକାଳ 9 ଘଟିକା ସମୟରେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଓ ଅନ୍ୟ କର୍ମଚାରୀମାନେ ତାଙ୍କୁ ଘରୁ ଜୋର ଜବରଦସ୍ତ ଅବକାରୀ ଥାନାକୁ ଆଣି ପ୍ରଥମେ ଯଶୀପୁର ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇବାକୁ ତାଙ୍କୁ କହିଥିଲେ। ହେଲେ ସେଥିରେ ସେ ରାଜି ନ ହେବାରୁ ହାଜତ ଭିତରେ ଥିବା ବାଥରୁମକୁ ନେଇ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ସମେତ ଅନ୍ୟ ଜଣେ ମହିଳା କର୍ମଚାରୀ ତାଙ୍କୁ ବିଧା ଚାପୁଡ଼ା ମାରିବା ସହ ଏକ ଠେଙ୍ଗାରେ ନିସ୍ତୁକ ମାଡ଼ ମାରି ମଦ ଭର୍ତ୍ତି ଡାବୁ ସହ ଫଟୋ ଉଠାଇ କୋର୍ଟ ଚାଲାଣ କରିବା ପରେ କରଞ୍ଜିଆ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦେଇଥିଲେ। 23 ତାରିଖ ଦିନ ରାତିରେ ପୀଡ଼ିତା ମହିଳା ଜଣକ ଜାମିନରେ ଆସି 24 ତାରିଖ ଦିନ କରଞ୍ଜିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ନିଜର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ଉପଯୁକ୍ତ ନ୍ୟାୟ ଆଶା କରି ଆଜି ସେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ବିରୋଧରେ ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଘଟିଥିବା ଘଟଣାକୁ ନେଇ ଅବକାରୀ ଥାନା ଅଧିକାରିଣୀ ମୁହଁ ଖୋଲି ନଥିବା ବେଳେ ମହିଳାଙ୍କ ଅଭିଯୋଗ ଆଧାରରେ ଯଶୀପୁର ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ହଁ, ସତରେ ମୋତେ ମାରିଛନ୍। ମୁଇଁ ଏଇ ଘରେ ବି ନାଇଁ ଥିଲି, ମୁଇଁ ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଇଥିଲି, ଏଇ ସପ୍ତାହେ ହେଲା ଆସିଛି। ତାପରେ ଏଇ 22 ତାରିଖ ଦିନ ଏଇ ଅବକାରୀ ବାଲା ଗେନେ ଆଉ କହୁଛନ୍, ତୁମେ ତ ଆଗରୁ ବି ମଦ ବିକୁଛ, ଇନା ବି ବିକୁଛେ, ଚାଲ ତୁଇ ଥାନାକେ ଚାଲ କହିନି। ତାପରେ ମୁଇଁ କହୁଛି, ମୁଇଁ ତ ମଦ ବିକି ନାହିଁ, ଆଉ ତୁମେ ଖାଲି ଠାରେ ଚାଲନି କହୁଛନ୍। ହଉ ତାହେଲେ ଚାଲ ଆଉ କହିଲି। ତାପରେ ଆସିନୁ, ଦିନି ଗୋଟା ରହିନୁ, ଦିନି ଗୋଟା ରହିନୁ। ଏଇ 4ଟା ବେଳେ ମୋତେ ମେଡ଼ିକାଲ ଆଣିନାହିଁ, ମେଡ଼ିକାଲ ଆଣିନାହିଁ, ଟ୍ରିଟମେଣ୍ଟ କରିନାହିଁ। ସେତେବେଳେ ନାଇଁ ପିଟିଥିଲି ତ ମୁଇଁ ମେଡ଼ିକାଲରେ ଜବାବ କଲି ନାଇଁ। ସେ ଡାକ୍ତର ତ କହିଲା, କେତେ ଖଣ୍ଡିଆ କାବରା ହେଇছে? ନାଇଁ, କେନ୍ସି ଜାଗାରେ ଖଣ୍ଡିଆ କାବରା ହେଇନି। କିଏ ପିଟିଛନ୍? ନାଇଁ ପିଟିଛନ୍ କହିଲି। ତାପରେ ସାଇନ୍ ମାର କହିନି। ମୁଁ ଡାଉଟ୍ ହେଲା, କି ସାଇନ୍ ମାରବି? ମୁଇଁ ନାଇଁ ମାରବି ସାଇନ୍ କହୁଛି। ତାପରେ ଇଏ ଆଉ ଥରେ ଆଣି ଆସିଲେ ତାଙ୍କର ଅଫିସକେ, ସେଇଟା ମୋତେ ମାରିକରି କହୁଛନ୍, ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି, କି ପାଇଁ ଉଠିବି? ମୋର ମଦ ତୁମେ ଆଣିନାହିଁ, ମୁଇଁ ତ ମଦ ବିକି ନାହିଁ, କି ପାଇଁ ମୁଁ ଇଏ ଫଟୋ ଉଠିବି କହୁଛି। ନାଇଁ, ତୁମେ ଉଠିବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି, ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହୁନ୍, ସେ ଭିତରେ ବାଥରୁମ୍ ଅଛି, ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନେଇ, ପିଠିରେ ବି ହାତରେ ପିଟ ନେଇ, କିନ୍ତୁ ଏଇ ପଛ ଆଡ଼େ ବାଡ଼ିରେ ପିଟ ନେଇ, ଦୁଇ ଜଣ କରି ପିଟ ନେଇ।
ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।